ତ ହେ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଆପଣମାନେ ଜାନିଛନ୍ କି ମୁଇଁ ଧ୍ରୁବକେ ଆଇଛେ ବୋଲିକରି ସବେ ରେଡ଼ି ହେଇଯାଇଛନ୍। ଦେଖୁନ୍, ଏଟା ବାହାରକେ ଯାଉଛୁ, କେନ୍ ଜାଗାକେ ଯାଉଛୁ ମୁଇଁ ଆପଣମାନକେ ଦେଖାମି। ତ ଭିଡ଼ିଓରେ ବନି ରହିଥିବେ, ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ। କାଲି ଏକା ପହଞ୍ଚିଛୁ, ଆଜି ଗୋଟେ ପ୍ରୋଗ୍ରାମ୍ ଅଛି। ମୁଇଁ କହୁଥିଲି ନା ହଠାତ୍ ଆଇଛେ ବୋଲିକରି, ତ ଯାଉଛେ କିଛି ଗୋଟେ କରବା ଲାଗି, ଦେଖାମି ସେ ଭିଡ଼ିଓରେ। ତ ତବ ତକ୍।
ରେଡ଼ି ରୁଡ଼ା ହେଇସାରିଲା ପରେ ଘରୁ ବାହାରିସୁଁ ଆମେ ବି। ଇଟା ନେଇକି ରିକ୍ସା ଗୁଟେ ନେଇକରି, କାହିଁକିନା ରିକ୍ସାରେ ନେଇ ଗଲେ ଗୁଟେ ଆମର୍ ସ୍କୁଟିରେ ମୋର୍ ଜିଜୁ ପାଖେ ଯେନ୍ଟା ଅଛେ, ଆମେ ସେନେ ଯାଇ ନାଇଁ ପାରୁ। ଦେଖୁଛନ୍, ମୋର୍ ଦିଦି ଇନେ ଜାମ୍ ଗୁଟେ ଫେର୍ ଧରିକରି ଆଇଛେ, ବାଟ ସାରା ଖାଇ ଖାଇ କରି। ଜାମର୍ ନିଶା କାଏଁ ଯେ ଛାଡ଼ବା? କାଲିନୁ ଆମେ ଯେନ୍ଟା ଆନି ଦେଇଥିନୁ ଜାମ୍ ବୋଲେ ସେଟାକେ ସେ ଧରିଛେ ଖାଇ ଖାଇକିନା। ଆମେ ହେନ୍ତା ବି ପକେଟ୍ରେ ନେଇକେ ଜାମ୍ କୁରକୁରି ଯାଇତାଇ ଘରୁ ଏକା ନେଇଯାଇଥିନୁ ନ। ଫେର୍ ଏଇଟା ପହଞ୍ଚି ଗଲୁ ଆମେ ସେ ଜାଗାକେ। ଆପଣମାନେ ଦେଖିପାରୁଥିବେ ନା କି କେନେ କେ ମୁଇଁ ଆସିଛେଁ। ଆକ୍ଚୁଆଲି ମୁଭି ଦେଖବାର୍ ଲାଗି ପଲେଇ ଆସିଛୁଁ। ମୁଇଁ ବି ନାଇଁ ଜାନିଥାଏ, ହଠାତ୍ କିଛି ପ୍ରୋଗ୍ରାମ୍ ହେଲା। ଜିଜୁ କହିଲେ କି ଯେ ଆଜି ସଣ୍ଡେ ଅଛି ଆଉ ଥାମା ମୁଭି ଲାଗିଛେ, ଚାଲ ଦେଖବାର୍ ଲାଗି କହିକରି। ତ ହେନ୍ତା ବି ବହୁତଟେ ଇୟର୍ ହେଇଗଲାନ ମତେ ବି ନେଇ ଦେଖବା ମୁଭି ବୋଲେ ମତେ ବି ଟିକେ ଇଣ୍ଟରେଷ୍ଟିଂ ଲାଗଲା କି ହଁ ଚାଲ ଯିମା। ଫ୍ୟାମିଲି ଗଲେ ଆକ୍ଚୁଆଲି ବି ଭଲ୍ ଲାଗ୍ସି। ହଜବେଣ୍ଡକେ ଛାଡ଼ିକିନା ଆସିଥିଲି, ଫିର୍ ବି ମତେ ଭଲ୍ ନାଇଁ ଲାଗୁଥାଏ। ତ ବି ନେଇକେ ଏଇଟା ଆମେ ଗଲୁ ବାବୁକେ ନେଇକିନା, କାହିଁକିନା ବାବୁର ଫର୍ଷ୍ଟ ଇଟା ମୁଭି ଦେଖବା, ସେ ହଲ୍କେ ଇଟା ଫର୍ଷ୍ଟ ନେଇକିନା ଯାଉଛେଁ। ସେ ଛୁଆ ଥିଲା ବେଲେ ବି ଗୋଟେ ଇଚ୍ଛା ଥିଲା କି କେବେ ଦେଖି ଯାଏସିଁ ବୋଲି, ହେଲେ ଛୁଆ ଅଛେ, କେବେ ନାଇଁ ଦେଖେଇ ଦିଏ ବୋଲି ବି ମୁଇଁ ତାହାକେ ନେଇ କରି ତାକେ ଛାଡ଼ିଦେଲି ଟିକେ ଚାଲୁ ବୋଲିକରି। ସେ ସିଢ଼ିରେ ସୁନ୍ଦର ସୁନ୍ଦର କରିକିନା ଚାଲି ଚାଲି ଯାଉଥିଲା। ତାପରେ ଆମେ ପାଖାପାଖି ପହଞ୍ଚିଗଲୁ ସିନେମା ହଲ୍ ପାଖେ। ଅଲରେଡ଼ି ସେଟା ଆରମ୍ଭ ହେଇଯାଇଥିଲା ନା ମୁଭି। ଆମେ ଟିକେ ନାଇକେ ଲେଟ୍ କରିଦେଲୁ, କାହିଁକିନା ଘରେ ଟିକେ ରେଡ଼ି ହଉ ହଉ, ଛୁଆମାନକେ ରେଡ଼ି କରୁ କରୁ ଟିକେ ଲେଟ୍ ହେଇଗଲା। ଫିର୍ ବି କିଛି କଥା ନାଇଁ, ଆମେ ପହଞ୍ଚିଗଲୁ। ଦେଖୁଛନ୍, ରେଡ଼୍ ଲାଇଟ୍ ଲାଗିଛେ, ବାପରେ, ବଢ଼ିଆ ହେଇଛେ ସିନେମା ହଲ୍ଟେ ଏଟା। ଘର ମାନେ ଭିତରକେ ପଶୁ ପଶୁ ଦେଖୁନ୍ ପୁରା ଚାଲୁ ହେଇଯାଇଛେ ନ। ମୁଭିଟା ଆକ୍ଚୁଆଲି ସିରିୟସଲି ମୋତେ ବହୁତ ଭଲ ଲାଗିଲା, କାହିଁକିନା କେନ୍ତା ମୁଭି କାଣା ହେଇଥିବା, ସେ ବି ଆୟୁଷ୍ମାନ ଖୁରାନାର। ତ ଆମେ ଭାବୁଥିନୁ କି ଭଲ୍ ନାଇଁ ଲାଗ୍ବା କହିକରି, ଫିର୍ ବି ଭିତରକେ ପଳେଇଲୁ। ଆମର୍ ଜାଗା ବାଡ଼ି ଯେତ୍କି ଅଛି, ଆମର୍ ଜାଗାନ ବସି ପଡ଼ଲୁ, ଯେନ୍ଟା ମାନେ ଟିକେଟ୍ କରିଥିଲୁ ଆମେ। ତାପରେ ସେନ ବସିଲା ପରେ ତାପରେ ଆମେ ନେଇକି ମୁଭିର ଏନ୍ଜୟ କଲୁ, ଯେନ୍ଟାକି ମୁଇଁ ଆପଣମାନକେ ଦେଖଉଛେ, ଟିକେ ଦେଖିଦଉନି ମୁଭି ମାନେ। ତ ମୁଇଁ କହେମି କି ଆପଣମାନେ ବି ମୁଭି ଟିକେ ଦେଖିଛନ୍। ଆକ୍ଚୁଆଲି ଯେନ୍ ଷ୍ଟୋରି ଅଛେ ନା, ସେଟା ମାନେ ଦେଖବାକେ ବି ଭଲ୍ ଲାଗ୍ସି। ଆଉ ଇ ଷ୍ଟୋରିଟା ମତେ ସିରିୟସଲି ମତେ ବହୁତ ଭଲ୍ ଲାଗଲା। ଆଉ ବାବୁ ତ ଅଧା ବାଟେ ହିଁ ଶୋଇଗଲାନ, ଟିକେ ଗଲା ଦେଖିଲା ଲାଇଟ୍ ଅଫ୍ ହେଇଗଲା ବୋଲେ ଫେର୍ ଶୋଇ ପଡ଼ଲା। ମୁଇଁ ଦେଖୁଛନ୍ ଯେନ୍ତା ଏଇଟା ପଶନୁ ନେଇକେ ସେନ୍ତା। ଆଉ ତାପରେ ଫେର୍ ଦେଖୁନ୍, ଏତେ ସୁନ୍ଦର ଗୀତ ଗୁତା ଫେର୍ ହେଇଗଲା ବୋଲେ ଆକ୍ଚୁଆଲି ବଢ଼ିଆ ଲାଗ୍ସି। ମୋବାଇଲରେ ଦେଖବାଟା ଟିଭିରେ ଦେଖବା ଅପେକ୍ଷା ଆକ୍ଚୁଆଲି ସିନେମା ହଲ୍ରେ ଦେଖବାର ବଢ଼ିଆ ଲାଗଲା।
ଦାନ୍ତ ଦେଖବା ଲାଗି ଆସିଥିଲୁ ବୋଲୁଛନ୍।
हेलो हेलो राजू, छुट्टी हो गई।
ଯିମା ସରଲା ନା।
ବରଷକେ ଥରେ ହଉଛେ ତ ଏଟା ସବୁ ଡେଲି ଡେଲି ଆସିଲା ଏନ୍ତା ଲାଗେ। ଦେଖ, ଯାଅ ଯାଅ, ନର୍ମାଲ ଲାଗେ।
ମୁଭି ଦେଖିକରି ପୁରା ପଲେଇ ଆଇଲୁ। ମୁଭି ମଜା ସୁନ ବୁଢ଼ା। ମୋର୍ ପିଲା ତ ମୁଭି କାଣା ଦେଖବା, ଖାଲି ବୁଲି ବୁଲି ସିଟ୍ ସିଟ୍ ଖାଲି ବୁଲି ବୁଲି। आराध्या, कैसा लगा?
अच्छा लगा।
कैसा दांत निकला था उसका? करके दिखा। ଦାନ୍ତ ଦେଖିକିନା। ତ ରହୁଛେ ଗାଇସ୍, ବାଏ ବାଏ। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।